ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ବାଇବଲରୁ କିଛି ଅଂଶ ଆମ୍ଭେମାନେ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟ 3 ପର୍ବ 19 ପଦରୁ 4 ପର୍ବ 4 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମର ପଡ଼ିଆ ଭୂମି ଚାଷ କର। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ଆମ୍ଭେ କହିଲୁ, ଆମ୍ଭ ସନ୍ତାନଗଣ ମଧ୍ୟରେ କିପରି ତୁମ୍ଭକୁ ସ୍ଥାନ ଦେବା ଓ ମନୋରମ ଏକ ଦେଶ, ନାନା ଦେଶୀୟମାନଙ୍କର ପରମ ରତ୍ନ ସ୍ୱରୂପ ଏକ ଅଧିକାର ତୁମ୍ଭକୁ ଦାନ କରିବା? ପୁଣି ଆମ୍ଭେ କହିଲୁ, ତୁମ୍ଭେମାନେ ଆମ୍ଭକୁ ହେ ମୋର ପିତଃ ବୋଲି ଡାକିବ ଓ ଆମ୍ଭ ପଶ୍ଚାଦ୍ଗମନରୁ ବିମୁଖ ନୋହିବ। ସଦାପ୍ରଭୁ କହନ୍ତି, ଯେପରି କୌଣସି ଭାର୍ଯ୍ୟା ବିଶ୍ୱାସଘାତକତା ପୂର୍ବକ ଆପଣା ସ୍ୱାମୀକି ଛାଡ଼ିଯାଏ, ସେପରି ହେ ଇସ୍ରାଏଲ, ତୁମ୍ଭେ ନିଶ୍ଚୟ ଆମ୍ଭ ପ୍ରତି ସେହି ପ୍ରକାର ବିଶ୍ୱାସଘାତକତା କରିଅଛ। ବୃକ୍ଷଶୂନ୍ୟ ଉଚ୍ଚସ୍ଥଳୀମାନରେ ଏକ ସ୍ୱର, ଇସ୍ରାଏଲ ସନ୍ତାନଗଣର ରୋଦନ ଓ କାକୁକ୍ତି ଶୁଣାଯାଏ, କାରଣ ସେମାନେ କୁଟିଳ ପଥଗାମୀ ଓ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାସୋରି ପକାଇ ଅଛନ୍ତି। ହେ ବିପଥଗାମୀ ସନ୍ତାନଗଣ, ଫେର, ଆମ୍ଭେ ତୁମ୍ଭମାନଙ୍କର ବିପଥଗମନ ରୂପ ରୋଗ ସୁସ୍ଥ କରିବା। ଦେଖ, ଆମ୍ଭେମାନେ ତୁମ୍ଭ ନିକଟକୁ ଆସିଅଛୁ, କାରଣ ତୁମ୍ଭେ ସଦାପ୍ରଭୁ ଆମ୍ଭମାନଙ୍କର ପରମେଶ୍ୱର ଅଟ। ପର୍ବତ ସମୂହରୁ, ପର୍ବତମାନର ଉପରିସ୍ଥ କୋଳାହଳରୁ ଉପେକ୍ଷିତ ଉପକାର ନିତାନ୍ତ ବ୍ୟର୍ଥ। ନିତାନ୍ତ ଆମ୍ଭମାନଙ୍କର ପରମେଶ୍ୱର ସଦାପ୍ରଭୁଙ୍କଠାରେ ଇସ୍ରାଏଲର ପରିତ୍ରାଣ ଅଛି। ମାତ୍ର ଲଜ୍ଜାସ୍ପଦ ବସ୍ତୁ ଆମ୍ଭମାନଙ୍କର ବାଲ୍ୟରୁ ଆମ୍ଭମାନଙ୍କ ପିତୃପୁରୁଷଗଣର ଶ୍ରମଫଳ, ସେମାନଙ୍କ ଗୋମେଷାଦି ପଲ ସେମାନଙ୍କର ପୁତ୍ର ଓ କନ୍ୟାଗଣକୁ ଗ୍ରାସ କରିଅଛି। ଆମ୍ଭେମାନେ ନିଜ ଲଜ୍ଜାରେ ଶୟନ କରୁ ଓ ଆମ୍ଭମାନଙ୍କର ଅପମାନ ଆମ୍ଭମାନଙ୍କୁ ଆଚ୍ଛାଦନ କରୁ, କାରଣ ଆମ୍ଭେମାନେ ଓ ଆମ୍ଭମାନଙ୍କ ପିତୃପୁରୁଷମାନେ ବାଲ୍ୟରୁ ଆଜି ପର୍ଯ୍ୟନ୍ତ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛୁ ଓ ଆମ୍ଭେମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ରବରେ ଅବଧାନ କରିନାହୁଁ। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ, ଯେବେ ତୁମ୍ଭେ ଫେରିବ, ତେବେ ଆମ୍ଭ ନିକଟକୁ ତୁମ୍ଭେ ଫେରି ଆସିବ। ଆଉ ଯେବେ ତୁମ୍ଭେ ଆମ୍ଭ ଦୃଷ୍ଟିରୁ ତୁମ୍ଭର ଘୃଣାଯୋଗ୍ୟ ବିଷୟ ସବୁ ଦୂର କରିବ, ତେବେ ତୁମ୍ଭେ ସ୍ଥାନାନ୍ତରୀକୃତ ନୋହିବ। ଆଉ ତୁମ୍ଭେ ସତ୍ୟରେ ଓ ନ୍ୟାୟରେ ଓ ଧାର୍ମିକତାରେ ଜୀବିତ ସଦାପ୍ରଭୁଙ୍କ ନାମରେ ଶପଥ କରିବ। ତହିଁରେ ନାନା ଦେଶୀୟମାନେ ତାହାଙ୍କଠାରେ ଆପଣମାନଙ୍କୁ ଆଶୀର୍ବାଦର ପାତ୍ର କରିବେ ଓ ତାହାଙ୍କଠାରେ ଦର୍ପ କରିବେ। କାରଣ ସଦାପ୍ରଭୁ ଯିହୁଦାର ଓ ଜେରୁସାଲମର ଲୋକମାନଙ୍କୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣାମାନଙ୍କର ପଡ଼ିଆ ଭୂମି ଚାଷ କର ଓ କଣ୍ଟା ବଣ ମଧ୍ୟରେ ବୀଜ ବୁଣ ନାହିଁ। ହେ ଯିହୁଦାର ଲୋକେ ଓ ଜେରୁସାଲମର ନିବାସୀଗଣ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କୁ ସୁନ୍ନତ କର ଓ ଆପଣା ଆପଣା ହୃଦୟର ଅଗ୍ରଚର୍ମ କାଢ଼ି ପକାଅ, ନହିଲେ ତୁମ୍ଭମାନଙ୍କ କ୍ରିୟାର ଦୁଷ୍ଟତା ସକାଶୁ ଆମ୍ଭର କୋପ ଅଗ୍ନିତୁଲ୍ୟ ବାହାରି ପ୍ରଜ୍ୱଳିତ ହେବ ଓ କେହି ତାହା ନିଭାଇ ପାରିବ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ଇସ୍ରାଏଲର ବିଚାର କଲେ, କିନ୍ତୁ ସେମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବା ପାଇଁ ଏକ ସୁଯୋଗ ମଧ୍ୟ ପ୍ରଦାନ କଲେ। ଇସ୍ରାଏଲୀୟମାନେ ପୁନଃସ୍ଥାପନର ପ୍ରତିଜ୍ଞା ଉପରେ ବିଶ୍ୱାସ କଲେ, ସେମାନଙ୍କର ପାପ ସ୍ୱୀକାର କଲେ, ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ଦଣ୍ଡ ଗ୍ରହଣ କଲେ ଏବଂ ସ୍ୱୀକାର କଲେ ଯେ ସେମାନେ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବେ। ପରମେଶ୍ୱର ଇସ୍ରାଏଲୀମାନଙ୍କୁ ପ୍ରକୃତ ଅନୁତାପ କ'ଣ ତାହା ବୁଝାଇଦେଲେ। ପ୍ରକୃତ ଅନୁତାପର ଅର୍ଥ ହେଉଛି ସେମାନଙ୍କର ପ୍ରତିମା ଗୁଡ଼ିକୁ ପରିତ୍ୟାଗ କରିବା ଓ ସେମାନଙ୍କ ହୃଦୟରେ ବିଚଳିତ ନ ହେବା ଏବଂ ପ୍ରଭୁଙ୍କ ମାର୍ଗ, ସତ୍ୟ ଏବଂ ନ୍ୟାୟ ପଥ ଅନୁସରଣ କରିବାକୁ ପ୍ରତିଜ୍ଞା କରିବା। ସେମାନଙ୍କର ପୁରୁଣା ବ୍ୟକ୍ତିତ୍ୱ ଫେରିବା କଣ୍ଟା ମଧ୍ୟରେ ମଞ୍ଜି ବୁଣିବା ସଦୃଶ୍ୟ ଥିଲା। ସେମାନଙ୍କର ପୁରୁଣା ବ୍ୟକ୍ତିତ୍ୱ ମଧ୍ୟକୁ ଫେରିବା କଣ୍ଟା ମଧ୍ୟରେ ମଞ୍ଜି ବୁଣିବା ସଦୃଶ୍ୟ ଥିଲା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ନିଜକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 3 ପର୍ବ 21 ଆଉ 22 ପଦ, ପୁଣି 4 ପର୍ବ 1 ଆଉ 2 ପଦ ଅନୁସାରେ ପରମେଶ୍ୱର ଜଣେ ଏପରି ପିତା ଅଟନ୍ତି, ଯିଏକି ଆଗ୍ରହ ସହକାରେ ତାହାଙ୍କର ଅପବ୍ୟୟ ପୁତ୍ରର ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଥାନ୍ତି। ଯଦିଓ ଇସ୍ରାଏଲ ଅକୃତଜ୍ଞତାର ସହିତ ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଇଥିଲେ, ତଥାପି ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି ଯେ ଯଦି ସେମାନେ ଫେରିବେ, ତେବେ ସେ ସେମାନଙ୍କ ହୃଦୟକୁ ସଂଶୋଧନ କରିବେ।
କ'ଣ ଆପଣ ପ୍ରତିଦିନ ଲକ୍ଷ୍ୟହୀନ ଭାବରେ ଭ୍ରମଣ କରୁନାହାନ୍ତି ତ? ପରମେଶ୍ୱରଙ୍କ ନିକଟକୁ ଫେରିଆସ ଏବଂ ତାହାଙ୍କ ସହିତ ଚାଲିବାକୁ ଆରମ୍ଭ କର। ଆଜିର ଶାସ୍ତ୍ରାଂଶରେ ପ୍ରଭୁ ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ କାର୍ଯ୍ୟକାରୀ କରିବା। 4 ପର୍ବ 1ରୁ 4 ପଦ ଅନୁସାରେ ପ୍ରକୃତ ଅନୁତାପ ହେଉଛି ଆମର ପୁରୁଣା ସ୍ୱଭାବକୁ ତ୍ୟାଗ କରିବା, ଆମର ହୃଦୟକୁ ସଂଶୋଧନ କରିବା ଏବଂ ଏକ ନୂତନ ଜୀବନର ପଥରେ ଚାଲିବା। ଆମର ପୁରାତନ ଜୀବନଶୈଳୀ ପରିତ୍ୟାଗ ନ କରି ଅନୁତାପ କରିବା ହେଉଛି ପରମେଶ୍ୱରଙ୍କୁ ପ୍ରତାରଣା କରିବା ଏବଂ ହୃଦୟର ପରିବର୍ତ୍ତନ ବିନା ଅନୁତାପ କରିବା ଧର୍ମର ଏକ ଖାଲି ଏବଂ କପଟିପଣ କାର୍ଯ୍ୟ ବ୍ୟତୀତ ଆଉ କିଛି ନୁହେଁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, କେବଳ ବାକ୍ୟରେ ନୁହେଁ କିନ୍ତୁ କର୍ମରେ ମଧ୍ୟ ଅନିନ୍ଦନୀୟ ହେବା ନିମନ୍ତେ, ତୁମରି ସୁସମାଚାରର ଯୋଗ୍ୟ ଆଚରଣ କରିବା ନିମନ୍ତେ ମୋତେ ଓ ଆମ ସମସ୍ତଙ୍କୁ ଦୟା ଓ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।